ସର୍କିଟରେ ଜଳିଗଲା ଦୋକାନ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ପଡୁଆ ପଞ୍ଚାୟତ ଅନ୍ତର୍ଗତ ନିଶାଗାଡ଼ିଆ ଗ୍ରାମର ବସନ୍ତ କୁମାର ନାୟକଙ୍କ ଦୋକାନ ଗୃହରେ ଅତ୍ୟଧିକ ଗରମ ଯୋଗୁଁ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯିବା ଫଳରେ ଦୋକାନରେ ଥିବା xerox machine, mobile charger, fingerprint, fan, computer ସମେତ ବହୁ ଜିନିଷ ପୋଡ଼ି ନଷ୍ଟ ହୋଇଯାଇଛି। ପୋଡ଼ିଯାଇଥିବା ଜିନିଷଗୁଡ଼ିକର ମୂଲ୍ୟ ଆନୁମାନିକ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଇଛି। ତେବେ ଦୋକାନୀ ବସନ୍ତ କୁମାର ନାୟକ ଜଣେ ଭିନ୍ନକ୍ଷମ ବ୍ୟକ୍ତି। ସେ ବିଭିନ୍ନ ଜାଗାରୁ ଲୋନ୍ କରିବା ସହିତ ବିଭିନ୍ନ ସ୍ଥାନରୁ ଧାର କରଜ କରି ଦୋକାନ କରିଥିଲେ ଏବଂ ଉକ୍ତ ଦୋକାନ ଉପରେ ନିର୍ଭର କରି ନିଜର ପରିବାର ପ୍ରତିପୋଷଣ କରୁଥିବାରୁ ତାଙ୍କୁ ସରକାରଙ୍କ ପକ୍ଷରୁ ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ସୂଚନା ଅନୁସାରେ ଦିନ ଦ୍ୱିପ୍ରହରରେ ଦୋକାନ ବନ୍ଦ କରି ନିଜ ବସାରେ ଖାଇ ପିଇ ବିଶ୍ରାମ କରୁଥିବା ବେଳେ ଜଣେ ଗ୍ରାହକ ଜିନିଷ ପାଇଁ ଦୋକାନକୁ ଆସିବା ବେଳେ ଦୋକାନରେ ପୋଡ଼ା ବାସ୍ନା ହେଉଥିବା ଜାଣି ଦୋକାନୀଙ୍କ ଅପାକୁ ଏକଥା ଜଣାଇଥିଲେ। ଏହାପରେ ବ୍ୟସ୍ତ ବିବ୍ରତ ହୋଇ ଦୋକାନ ଖାଲି ଦେଖିବାରୁ ଦୋକାନରେ ଅଧିକାଂଶ ସାମଗ୍ରୀ ଜଳିଯାଇଛି ଏବଂ ନିଆଁ ଥିବା ଦେଖି ବିଦ୍ୟୁତ ସଂଯୋଗକୁ ବିଚ୍ଛିନ୍ନ କରିଦେଇଥିଲେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।